Odisha Public Service Commission OPSC ନିଯୁକ୍ତି 2025, ଦରମା 56,100 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଭ୍ୟାକେନ୍ସି ଆସିଛି। ଆପଣମାନେ ସ୍କ୍ରିନ୍ରେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରୁଥିବେ। Odisha Public Service Commission, Odisha Civil Services Examination 2024. Number of vacancy 200, total 200 post ପାଇଁ ଭ୍ୟାକେନ୍ସି ଅଛି। Online applications are invited from the prospective candidates for the recruitment to Odisha Civil Services. ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ opsc.gov.in। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ବୟସ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ହେଲା, a candidate must hold a bachelor's degree from any university. ଆପଣଙ୍କ ପାଖରେ ବ୍ୟାଚଲର୍ସ ଡିଗ୍ରୀ ଥିବା ଆବଶ୍ୟକ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ମନେ ରଖନ୍ତୁ, ଆପଣ ଯଦି ଜବ୍ଟି ପାଉଛନ୍ତି, ତେବେ ପ୍ରତି ମାସରେ 56,100 ଟଙ୍କା ଦରମା ପାଇବେ। ଏହି ଜବ୍ ଆପ୍ଲିକେସନ୍ର ଶେଷ ତାରିଖ ହେଲା 10 ଫେବୃଆରୀ 2025। ଆପଣଙ୍କୁ 10 ଫେବୃଆରୀ 2025 ପୂର୍ବରୁ ଏହି ଜବ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍ ଡେଫିନେଟଲି ଆପଣମାନେ ଆପ୍ଲାଏ କରନ୍ତୁ। ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।